ଆମର ନଦୀ କୂଳରେ ଥିବା ସ୍ନାନାଗାର, ଯେଉଁ ସ୍ନାନାଗାର ବା ଭିତ୍ତିଭୂମି ତିଆରି କରିଛି, ଆମେ ସେଇଟା ସ୍ନାନ କରୁ ଏବଂ ବାରମ୍ବାର ଏଠି କୁମ୍ଭୀର ମଧ୍ୟ ଯାତାୟାତ କରୁଛି। ଏଥିରେ ମୁଁ ଆଶା କରୁଛି ଯେ କି ଆମର ଯେଉଁ ଗାଁର ଅଧିକାଂଶ ଲୋକ ଯାଇକି ନଦୀରେ ଗାଧୋଇବା ପାଇଁ ନିର୍ଭର କରନ୍ତି, ସେମାନଙ୍କ ଜୀବନ ସୁରକ୍ଷିତ ନୁହେଁ। DFO 2021 ମସିହାରେ ଆସିଥିଲେ, ଏହାର ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ କି ଏହାକୁ ଠିକ୍ ଭାବରେ ମରାମତି କରିଦେବେ। କିନ୍ତୁ 2021ରେ ଆସିବା ପରେ ସେ ପ୍ରତିଶ୍ରୁତି ଦେବା ତାଙ୍କର ବିଫଳ ହେଇଛି। ତେଣୁ ଏଥିପାଇଁ ଯଦି ଆମର ଏଠି ଗାଁର ଅଧିବାସୀମାନଙ୍କର ଯଦି କାହାର ପ୍ରାଣ ଯାଏ କୁମ୍ଭୀର ଆତଙ୍କରେ, ତାହେଲେ DFO ଦାୟୀ ରହିବେ ବୋଲି ମୁଁ ଆଶା କରୁଛି।
ଅସୁବିଧା ଆମର ଏଠି 21 ମସିହାରୁ ଯେଉଁ ଆମର ବନ ବିଭାଗ ତରଫରୁ ଏଠି ତାରଜାଲି ସ୍ଥାପନ ହେଇଥିଲା, ଯେଉଁ ଭଳିଆ ଖରସ୍ରୋତା ନଦୀର ଯେଉଁ ଭଳିଆ କୁମ୍ଭୀରର ଉପଦ୍ରବ କରୁଛି, ଆମେ ବାରମ୍ବାର ଯାଇକିରି DFOକୁ ଯାଇକିରି ଅଭିଯୋଗ କରିବା ପରେ ସେ ଆମର ତାର ଜାଲିଟା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ସେଇପାଇଁ ଆମେ ଆମର ରାତି ପାଇଲେ ଏ ଖରସ୍ରୋତା ନଦୀରେ ଆମେ ବାସବାସ କରୁ। ପିଲା ଛୁଆ ପର୍ଯ୍ୟନ୍ତ ଆମର ମିନିମମ୍ 300ରୁ 350 ଲୋକ ଏଠି ଯାତାୟାତ କରନ୍ତି। ଏଇ ଖରସ୍ରୋତା ନଦୀରେ ଆମେ ସବୁ ସଫା କରିବାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଆମେ, କିନ୍ତୁ ବାରମ୍ବାର ଆମେ ଯାଇକିରି ଅଫିସରେ ଅଭିଯୋଗ କଲା ପରେ ଆମ କଥା ସେ ଶୁଣାଯାଉନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଗ୍ରାମବାସୀ ହେଇ ଏକ ଦେଖୁଛନ୍ତି, ଏଠି ଗ୍ରାମବାସୀଙ୍କ ତରଫରୁ ଆମେ ଏକ ତାର ଜାଲିକି ସୁରକ୍ଷିତ କରି ଆମେ ଗାଧୁଆ ପାଧୁଆ ଏ କ'ଣ କରୁଛୁ। ତାପରେ ଆମ ଏଇ ସାଥେ DFO କହୁଛନ୍ତି, ଆଲାଉନ୍ସ କରୁଛନ୍ତି ଯେ କୁମ୍ଭୀର ପାଇଁ ସାବଧାନ ହୁଅନ୍ତୁ। କିନ୍ତୁ ଆମେ ଏକ ସାବଧାନ କ'ଣ ପାଇଁ? ତାଙ୍କ ତରଫରୁ ତ ଆମର ତ ପୋଖରୀ ଗଡ଼ିଆ ନାହିଁ। ଏଇ ରାତି ପାଇଲେ ଆମେ ନଦୀରେ ଏକ ବାସବାସ କରୁଛୁ, କିନ୍ତୁ ସେ ଆମ କଥା ଭ୍ରୂକ୍ଷେପ କରିକିରି କିନ୍ତୁ ଆମେ ଏକ ଭୟଭୀତ ଅବସ୍ଥାରେ ଅଛୁ। ହଁ, ଏଥିପାଇଁ ଏକ DFOଙ୍କୁ ମୁଁ ଅନୁରୋଧ କରୁଛି। ଅନୁରୋଧ କଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର ଆଳିରେ ଯେଉଁ ଏକ DFO ଅଫିସରମାନେ ଅଛନ୍ତି, ସେ ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ବୁଝିଲ।